ଜୁନ୍ 4, 2024, ଏହି ତାରିଖ ସାଜିଥିଲା ଏକ ଐତିହାସିକ ତାରିଖ। ଏହି ଦିନରେ ବଦଳିଥିଲା ରାଜ୍ୟ ରାଜନୀତିର ସମ୍ପୂର୍ଣ୍ଣ ସତ୍ତା। କଦାପି ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିଲେ ଯେ 25 ବର୍ଷର ମହାଦୁର୍ମ ଭୁଶୁଡ଼ି ପଡ଼ିବ ଆଉ ପରାଜୟକୁ ଭଲ ପାଉନଥିବା ନବୀନ ପରାଜୟ ବରଣ କରିବେ। କଣ୍ଟାବାଞ୍ଝିରୁ ପରାଜୟର ମୁକୁଟ ପିନ୍ଧି ନବୀନ ଫେରିଲେ ଆଉ ବିଜୟୀ ହେଲେ ବିଜେପି ନେତା ଲକ୍ଷ୍ମଣ ବାଗ। କିଏ ଏହି ଲକ୍ଷ୍ମଣ ବାଗ, ଯିଏ ନବୀନଙ୍କ ବହୁ ବର୍ଷର ଗାଦିକୁ ତାଙ୍କଠାରୁ ଛଡ଼ାଇ ନେଲେ? ଏମିତି ଅନେକ ସମୟ ଧରି ଏହି ବିଷୟ ଆଲୋଚନାର ଚର୍ଚ୍ଚା ଚାଲିଲା। ତେବେ ଆଜିକୁ ଠିକ୍ ବର୍ଷେ ପୂର୍ବେ ରାଜ୍ୟ ରାଜନୀତି କ୍ଷେତ୍ରରେ ପୁରା ସତ୍ତା ବଦଳିଥିଲା। ଅପରାଜୟ ନବୀନଙ୍କୁ ଶୋଚନୀୟ ଭାବେ ପରାଜୟ ହେବାକୁ ପଡ଼ିଥିଲା। ଦେଶର ସବୁଠାରୁ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ନାଁ କରିଥିବା 25 ବର୍ଷର ବିଜେଡି ଦଳ ବିଜେପି ଆଗରେ ପରାଜୟ ହୋଇଥିଲା। କେହି କିଛି ଭାବିବା ଆଗରୁ ମାଟି କାମୁଡ଼ି ପଡ଼ିଥିଲା ବିଜେଡି। ସେଦିନର ବିଜେଡି ପାଇଁ ମୁଖ୍ୟ ଖଳନାୟକ ଆଉ ବିଜେପି ପାଇଁ ନାୟକ ସାଜିଥିଲେ ଭିକେ ପାଣ୍ଡିଆନ। ପାଣ୍ଡିଆନ ମାର୍କା ଥିଓରି ପାଇଁ ଦଳ ସତ୍ତାରୁ ଗଲା ବୋଲି ଚର୍ଚ୍ଚା ହେଲା। ଦଳର ନେତାମାନେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଦଳ ଏବେ ବିରୋଧୀ ସାଜିଛି ବୋଲି। ବିଜେପି ପାଖରୁ ବିଜେଡି ହାରିଛି ବୋଲି ଏବେ ବି ବିଜେଡି ନେତାଙ୍କ ବିଶ୍ୱାସ ହେଉନି। ତେବେ ୟାରି ଭିତରେ ସେ ଘଟଣାକୁ ଏବେ ବର୍ଷେ ପୂରିଲାଣି। ଜୁନ୍ 4, 2024 ରାଜ୍ୟରେ ଶୋଚନୀୟ ଭାବେ ବିଜେଡି ହାରି ଏକାକୀ ସରକାରକୁ ଆସିଥିଲା ବିଜେପି। ବିଜେପିକୁ ଏବେ ବର୍ଷେ ପୂରିଲା। ବର୍ଷେ ହେଲା ଓଡ଼ିଶାରେ ନୂଆ ସରକାରଙ୍କ ଶାସନ ଚାଲିଛି। 25 ବର୍ଷର ସ୍ଥିରତା ପରେ ବଦଳିଛି ରାଜ୍ୟ ରାଜନୀତିର ପାଗ। ହେଲେ ସେପଟେ ସୁଧୁରିନି ହାରିଥିବା ବିଜେଡି ଦଳ। ସରକାରରେ ଥିବାବେଳେ ଯେମିତି ଚୁପ୍ ଥିଲେ, ଏବେ ବି ଚୁପ୍ ହୋଇ ବସିଛନ୍ତି ନବୀନ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ନୂଆ ସରକାର ଏହି ଏକ ବର୍ଷ ଭିତରେ ଲୋକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିଛନ୍ତି, ତାର ବିବରଣୀ ଆସନ୍ତା 12 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଠ କରିବେ ବୋଲି ଜଣାପଡ଼ିଛି।